Hello friends, welcome to our channel Princy Return. ଆଉ ଆଜି ଆମର ହାପି ଆନିଭର୍ସରୀ। ଆଉ ଆଜି ଦିନର ଶୁରୁଆତ ହେଇଥିଲା ଗରମା ଗରମ ଚାଏରୁ। ଆଜି ଆନିଭର୍ସରୀରେ ଆମେ ଦିନଟା କେମିତି କଟେଇଲୁ, କୁଆଡ଼େ ବୁଲିବାକୁ ଗଲୁ, କ'ଣ କଲୁ ଜାଣିବାକୁ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ବ୍ଲଗ୍ଟି ଭଲ ଲାଗିବ। ଆଉ ମୋର ଅନୁରୋଧ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ଟା ଆମେ ଆରମ୍ଭ କରିନେବା।
ପ୍ରିନ୍ସ ମ୍ୟାଡ଼ାମ କି ଦର୍ଦ ଭରି କାହାନୀ। ଜୋତା ଛିଣ୍ଡି ଯାଇଛି, ଆସିକି ବସିଛନ୍ତି ଆମ ଭାଇଙ୍କ ଦୋକାନରେ। ଭାଇ ପୂଜା କରୁଛନ୍ତି, ୟା ପରେ କାମ ଷ୍ଟାର୍ଟ କରିବେ। ସେ ଜୋତାର ଇଞ୍ଜିନିୟର। ତ ଗୋଟେ ପଟ ଛିଣ୍ଡି ଯାଇଛି ଖାଲି ପାଦରେ। ହ୍ୟାଲୋ,
ହ୍ୟାଲୋ ହ୍ୟାଲୋ,
ଇଏ ହେଉଛି ଭାଇଙ୍କ ଦୋକାନ। ଆଉ ଏଠୁ
ଏଇଥର ଶ୍ରୀଲେଦର ଧୋକା ଦେଇଦେଲା। ହଁ, 2011 ପରେ ପ୍ରଥମ ଥର।
ହଁ, ନର୍ମାଲି ନହେଲେ ଜୋତା।
ମୁଁ ଟିକେ ମୋଟା ହେଇଯାଇଛି, ଏଥିପାଇଁ ଓଜନ ସମ୍ଭାଳି ପାଇଲିନି।
Shopping time. ये भाई साइकिल गिरा दिया है। अभी चलो ट्रेंड्स देखिए, अभी तक कौन कलेक्शन अच्छी। क्या करें, आ जाए, चलो।
ହ୍ୟାଲୋ, ଆଉ ଟିକେ ଲମ୍ବା ବାଲା କୁର୍ତ୍ତି ଆସିବନି?
ଏଇଟା ପୁରା ଏଇଗୁଡ଼ା।
ଏଇଗୁଡ଼ା ନା ସବୁ ଏମିତି ନର୍ମାଲ କୁର୍ତ୍ତି ଲମ୍ବାଟା ଆସୁନି?
ନର୍ମାଲରେ ଆସୁନି, ସାଇଡ଼୍ କଟ୍ରେ ଏଇଗୁଡ଼ା ଆସୁନି। ସିଲେଇ କରୁଛନ୍ତି ସାଇଡ଼୍ କଟ୍ରେ ବହୁତ କମ୍ ଅପସନ୍ ଆସେ ଲଙ୍ଗ।
ହଁ
ସାଇଡ଼୍ କଟ୍ ଆସିବ, ବହୁତ କମ୍ ଆସେ।
ହଁ, ଏମିତିଟା ପୁରା ଲମ୍ବାଟା ଆସିବ। ହେଇଗଲା ମୋର ଛୋଟ ମୋଟ ସପିଂ ରିଲାଏନ୍ସ ଟ୍ରେଣ୍ଡସରୁ। ଆଉ ଗୋଟେ ଜିନିଷ କ'ଣ ଲେଙ୍କାବୁ ଖୋଜୁଥିଲେ, ତାଙ୍କୁ ମିଳିଲାନି ମନ ପସନ୍ଦିଦା, ତ ଆଉ କୋଉଠି ନେବଟି ମୋତେ? ବ୍ଲଗ୍ରେ କହିଦେଉଛି, ଉପାୟ ଶୂନ୍ୟ, ନେବା ପାଇଁ ବାଧ୍ୟ।
ଅଳ୍ପ ଖର୍ଚ୍ଚରେ, ଅଳ୍ପ ଖର୍ଚ୍ଚରେ ତୁଟିଗଲା, ଆଉ ଦରକାର ପଡ଼ିବନି।
ଆଉ କୋଉଠି ଯିବା ପରା?
ଥାଉ, ଖରା ହଉଛି।
କିଛି ନାହିଁ, ଗୋଟେ ଆଙ୍କଲ ଲେନ୍ଥ ପ୍ୟାଣ୍ଟ କିଣିଲି, ଗୋଟେ ଡ୍ୟାମେଜ୍ ହେଇଯାଇଥିଲା, ସେମ୍ କଲର୍ର ଦରକାର ଥିଲା। ଆଉ ଆନିଭର୍ସରୀ ପାଇଁ କହିଛନ୍ତି କ'ଣ ଗୋଟେ କିଣିଦେବେ ବୋଲି। ହଉ ଚାଲ ଏଇଠୁ ଆଉ କୋଉଠି ଯିବା। ବିଲିଂ କରିଦିଅନ୍ତୁ ଲେଙ୍କାବୁ। ଲେଙ୍କାବୁ, ନେକ୍ସଟ ଡେଷ୍ଟିନେସନ୍ କୁଆଡ଼େ?
ଆଜ୍ଞା,
ସିକିମ୍।
ଚାଇନା,
ଡେଷ୍ଟିନେସନ୍ ଶୁଣିଲେ ମୋତେ ଖାଲି ସିକିମ୍ ହେଉଛି ଖାଲି।
ଚାଇନା।
ନୋ ନୋ ନୋ, ମୋତେ ପୋକ ଜୋକ ଖାଇବାର ନାହିଁ। ଚାଇନିଜ ଲୋକ ମୋର କୋଉ ବ୍ଲଗ୍ ଦେଖୁଥିବେ ଯେ ମୁଁ ଏମିତି ଭାବିବି ଖରାପ ଲାଗିବ ବୋଲି। ମୁଁ ଚାହୁଁନି ବି ସେମାନେ ଦେଖନ୍ତୁ ବୋଲି।
ଚलो, शॉपिंग एंड आ जाओ।
No, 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 not yet.
आओ, ଆହୁରି ଅଛି।
और कहीं भी जाना है, कुछ दूसरा सामान लेना है मेरे को। ये तो बस छोटा सा था आज के लिए, आज के ओकेजन के लिए कुछ भी नहीं है।
ये तो बस
ये तो बस शुरुआत है बाबू।
शुरुआत है।
अब तो आपका सर का और भी बाल जाना है। तो चले।
चलो जीवा, चलो।
ହ୍ୟାଲୋ
ହାଇ ଫ୍ରେଣ୍ଡସ୍, ଆଉ ଗୁଡ୍ ଆଫ୍ଟରନୁନ୍। ଆଉ ସକାଳରୁ କିଛି କିଛି କାମ ଆମର ହେଇଗଲାଣି, ଆପଣମାନେ ତ ଦେଖିବାକୁ ପାଇବେ ଭିଡ଼ିଓରେ। କିନ୍ତୁ ଏବେ welcome କରିଦେଲୁ ଆମେ ଫାର୍ଷ୍ଟ ଆପଣମାନଙ୍କୁ,
ଲେଙ୍କାବୁ, ହାପି ଆନିଭର୍ସରୀ।
Happy anniversary. ଆଉ ଏବେ ଫାର୍ଷ୍ଟ ଆମେ ଯାଉଛୁ ଆମେ ଲଞ୍ଚ କରିବା ପାଇଁ, ତାପରେ ପୁରୀର କିଛି ଜାଗା ବୁଲିବୁ, ଆପଣମାନଙ୍କ ସାଙ୍ଗରେ ବୁଲିବୁ, ଆପଣ ଦେଖିବେ। ତ ଏବେ ଯାଉଛୁ, କାଲି ଯେଉଁ ରେଷ୍ଟୁରାଣ୍ଟରେ ଆମେ ଯାଇଥିଲୁ ଫାର୍ଷ୍ଟ ମିଟ୍ କରିବା ପାଇଁ, ସେଠି ଗୋଟେ ରିଲେସନ୍ ଭଳିଆ ହେଇଯାଇଛି ଆମ ପାଖକୁ। One of the best restaurant, budget ଭିତରେ ଏତେ ଟେଷ୍ଟି ଆଉ କ୍ୱାଲିଟି ଖାଇବା। ଏବେ ପହଞ୍ଚିଗଲୁ ଆସିକିରି ଆମର ଫେଭରେଟ୍ ରେଷ୍ଟୁରାଣ୍ଟରେ। ଆଉ ଆମର ମ୍ୟାଡ଼ାମ୍ ବସିଗଲେଣି, ଭୋକରେ ପେଟ ପୁରା ଭିତରେ ମୂଷା ସବୁ ଦୌଡ଼ୁଛନ୍ତି। ଏବେ ଆସିକି ପହଞ୍ଚିଯିବ ଆମର ସ୍ପେଶାଲ୍ ଥାଳି ୱିଥ୍ ଚିଲି ଭେଣ୍ଡି ସ୍ପେଶାଲ୍। ତ ସେ ପର୍ଯ୍ୟନ୍ତ Keep watching. End of इंतजार।
End of wait. इंतजार का फल मीठा तो होता ही होगा, बट आज थोड़ा तीखा होगा।
खट्टा भी होता है, खट्टा भी होता है।
ଲେଙ୍କା କୋଉଠି ବସିବ?
ସେପଟେ।
आ जाओ।
ମୁଁ ଏଇଠି ଖାଇବି।
ବହୁତ ସୁନ୍ଦର ହେଇଗଲା।
ହଁ।
ମୁଁ କୁହେ ନା, ଲେଙ୍କା ବାବୁଙ୍କର ଖାଇଲା ବେଳେ ଖଟା ନିହାତି ଦରକାର। ଦେଖୁନାହାନ୍ତି, ଏଇଠି ଅଧା ଖାଇକି ପୁଣି ଆଚାର ମାଗିକି ତାକୁ ପାଗ କରୁଛନ୍ତି। କଞ୍ଚା ଲଙ୍କା ପିଆଜ ଦେଇକି ଆଚାରକୁ ଚକୁଟା ହେଉଛି। ସେ ଟେଷ୍ଟ କର ତ।
Living life every day, late at night, not okay. All I want, and I pray, all I need are some better days.
आ जाओ, आ जाओ, आ जाओ। Now your ମକା is ready.
ଏତେ କଣ ଅଧା ହେଇଗଲା?
ଗୋଟିଏ ମକା ଯେତିକି ହେଲା ଆଉ। ହଁ, ନା ନା, ଠିକ ଅଛି। ହଉ, ଚାଲ ଯିବା। Thank you. ନେବେ କି?
ଭଲ ଲାଗୁଛି? ଆଁ, ପବନ କେମିତିଆ? ଏଇଟା ସ୍ପେଶାଲ ନା? Puri is Puri. Directly strike ନା ଉପରେ। ମୋର ପୁରା ବେଣୀ କହୁଛି, ଝିଅ ପିଲାମାନେ ଯେମିତି ସାଇଡ୍ ହେଇକି ଗୁଣ୍ଡାନ୍ତି, ସେଇଭଳିଆ ହେଇଯାଇଛି। ଖାଇବୁ ଝାଲମୁଢ଼ି? ଆରେ ଭାଇ ସାହେବ, ଖାଇବୁ?
30 रुपया।
ଖାଇଦେ। ସେଟା ଟ୍ରାଏଲ ପାଇଁ ଟେଷ୍ଟ ଚେକ୍ କର। ଓକେ, ଯଦି ଓକେ ଅଛି ତାହେଲେ ଆଗକୁ ଚାଲ। ବାଦାମ ମଞ୍ଜି କି? ଖାଲି ବାଦାମ କିଣିଲେ କେତେ ପଡ଼ିବ? ସେ ତ ବାଦାମ ହିଁ ଖାଇବାର ଅଛି। ହଁ, ନା ନା,
ମୁଁ ତାକୁ ପଚାରିବି ଯାଉଛି।
ସେ ଖେଳୁ ଖେଳୁ, ତାକୁ ଡିଷ୍ଟର୍ବ କରୁନି।
ବିଚ୍ରେ ଖାଇ ପିଇକି ବହୁତ ବୁଲିଲୁ, ବହୁତ ମସ୍ତି କଲୁ। ତାପରେ ପୁଣି ଆସିକି ପହଞ୍ଚିଛୁ ଆମର ସେଇ ଯେଉଁ ରେଷ୍ଟୁରାଣ୍ଟରେ ଚିହ୍ନା ପରିଚୟ ଯେଉଁ। ଆଉ ମୋ ପାଇଁ ଲେଙ୍କାବାବୁ ବାଧ୍ୟ ହେଲେ ଭାତ ଖାଇବାକୁ ରାତିରେ ବି। ତ ଆମର ଆଜି ଡିନରରେ ଅଛି ଭାତ, ଚିଲି ଭେଣ୍ଡି, ସେଇଠିକାର ବହୁତ ଫେମସ୍, ବହୁତ ଟେଷ୍ଟି, ତା ସାଙ୍ଗରେ ପୋଟଳ ଆଳୁ ମସଲା। ଆଉ ଲେଙ୍କାବାବୁ ଏଇଠି ସାଇଡ଼୍ରେ ଆଚାର ଚକଟୁଛନ୍ତି, ଦେଖନ୍ତୁ, ତାଙ୍କୁ ଆଚାର ନିହାତି ଦରକାର। Hello, good morning.
High.
କାଲି ରାତିରେ ବୁଲାବୁଲି କରିକି ଆସିକି ରେଷ୍ଟ ନେଇକି, ରେଷ୍ଟ ନେଲା ଭିତରେ ହିଁ ଶୋଇପଡ଼ିଥିଲୁ। ଆଜି ଏବେ ଆମର ସମୟ ହେଇଗଲାଣି ଭୁବନେଶ୍ୱର ରିଟର୍ନ କରିବାକୁ। ଲେଙ୍ଗାବାବୁ ରେଡ଼ି?
ଫୁଲ।
ତ ଏଇ ବ୍ଲଗ୍ଟି ଏଇଠି ସରିଲା। ଆଶା କରୁଛୁ ଭଲ ଲାଗିଥିବ। ବ୍ଲଗ୍ଟି ଭଲ ଲାଗିଥିଲେ like, share and subscribe and କ'ଣ କହିବି ଆଉ, ପୁଣି ଦେଖା ହବ ଆଉ ଅଲଗା ବ୍ଲଗ୍ରେ।
ଆଣ୍ଡ ଆଉ ଗୋଟେ।
ହଁ, ଚାଲ।
ମଜେଦାର ବ୍ଲଗ୍ରେ।
ହଁ, ଭୁବନେଶ୍ୱର ବାହାରେ ଯିବା ଏବେ। ମୁଁ ପୁରା ପାତୁ ଭଳିଆ ଦେଖାଯାଉଛି। ମୋ ମୁହଁରେ କ'ଣ କ'ଣ ସବୁ ଉଠି ଯାଇଛି। ହଉ, ହୁଏ।
ନାଇଁ, ମୁଁ ଠିକ୍ ଅଛି।
ଠିକ୍ ଅଛି।
ପଳେଇବ କୁଆଡ଼େ।
ବାଏ ଦୋସ୍ତ।
ନମସ୍କାର।